ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକୋଣା ଗ୍ରାମପଞ୍ଚାୟତରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମାରାଥନ ଗସ୍ତ କରି ପ୍ରଥମେ ଚାଟିକଣାରେ ଥିବା ଡଙ୍ଗରିଆ ହସ୍ତଶିଳ୍ପ ତାଲିମ କେନ୍ଦ୍ରରେ ଓପି ଲିପ୍ ଦ୍ୱାରା ନିର୍ମିତ ସୋଲାର କରେଣ୍ଟ ଶୀତଳ ଭଣ୍ଡାର, ତାପରେ କୁର୍ଲି ଗ୍ରାମପଞ୍ଚାୟତର ଆର୍ସା କାଟିନାରେ ଥିବା ଉପର ଗୋଦଗୋଦା ଜଳପ୍ରପାତଠାରେ ୟୁକ୍ ଟୁରିଜିମ୍ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ କଜୁରୀ ଗ୍ରାମକୁ ଯାଇ ଓପିଲିପ୍ ଦ୍ୱାରା ନିର୍ମାଣ ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ର, ସ୍ୱୟଂ ସହାୟକ ଗୋଷ୍ଠୀର ହଳଦୀ ଗୁଣ୍ଡ ପ୍ଲେଟ୍ ତିଆରି ସାମଗ୍ରୀ ଗୃହକୁ ଉଦ୍ଘାଟନ କରିଥିଲେ। ସେଠାରେ ପିଲାମାନଙ୍କୁ ହକି ବ୍ୟାଟ୍ ବଲ୍ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର କୁମାର ଦାସ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଚେୟାରମ୍ୟାନ୍ ଶ୍ରୀମତୀ ଅନୁସୂୟା ମାଝୀ, ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଦାଦେବ ସିଂ, ଜିଲ୍ଲାର ଆରକ୍ଷୀ ଅଧିକାରୀ, ବିଷମକଟକ ବ୍ଲକର ଚେୟାରମ୍ୟାନ୍ ଶ୍ରୀମତୀ ସରସ୍ୱତୀ ହୁଇକା, ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ଦେବୀ ପଟ୍ଟନାୟକ, ବିଡିଓ ଦେବାଶିଷ ନାୟକ, ଜେଇ ଦୀପକ ନାୟକ ଏବଂ ଚାଟିକଣା ଗ୍ରାମପଞ୍ଚାୟତର ସରପଞ୍ଚ ପି କିରଣଲତା, ସମିତି ସଭ୍ୟ ସୁବାସ ମେଲେକା, କୁର୍ଲି ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁବ୍ରଧିନ ୱାଡ଼କାଙ୍କ ସହ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ସେଠାରେ କାର୍ଯ୍ୟକ୍ରମ ସାରି ଶେଷରେ ମାନ୍ୟବର ମନ୍ତ୍ରୀ ସାରକା ଚାଟିକଣା ହନୁମାନ ମନ୍ଦିରଠାରେ ଅଷ୍ଟପ୍ରହରୀ ନାମ ଯଜ୍ଞରେ ଯୋଗ ଦେଇଥିଲେ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।